ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଯେଉଁ ଝିଅ ମା ଠାକୁରାଣୀଙ୍କ ଘରେ ଥିବ, ସେଇ ଝିଅ ମାଇକ୍ରେ କରେଣ୍ଟ ସେଟ୍ କରିଦେଇଥିବ ଆଉ କହୁଥିବ ଯେ ଏ ମାଇକ୍ରେ ଏତେ କରେଣ୍ଟ ଅଛି ଯେ ଯିଏ ଏ ମାଇକ୍କୁ ଛୁଇଁବ ତାର ମରିବାଟା ସୁନିଶ୍ଚିତ। ତାପରେ ଜୀବନ କିଛି କହିବା ପାଇଁ ସେ ମାଇକ୍ ପାଖକୁ ଆସିବେ ଆଉ କହିବା ପାଇଁ ଯାଉଥିବେ, ଠିକ୍ ସେତିକି ବେଳେ ଜ୍ୟୋତି ଆସି ଜୀବନକୁ ସେ ମାଇକ୍ ପାଖରୁ ଠେଲି ଦେଇ କହିବେ, "ଆପଣ ସମସ୍ତେ ଶୁଣିବେ ମୋର ଜୋରଦାର ଭାଷଣ।" ଠିକ୍ ସେତିକି ବେଳେ ଜୀବନ ପୁଣି ଆସି ଜ୍ୟୋତିଙ୍କୁ ଠେଲିଦେବେ। ତାପରେ ପୁଣି ଥରେ ଜ୍ୟୋତି ଆସି ଜୀବନକୁ ଠେଲିଦେବେ। ଜୀବନ ପୁଣି ଥରେ ଜ୍ୟୋତିକୁ ଠେଲୁଥିବେ। ଏସବୁ ଚାଲିଥିବ ଦୁଇ ଜଣଙ୍କ ଭିତରେ। ହେଲେ ଫ୍ରେଣ୍ଡସ୍, ସେ ମାଇକ୍କୁ ଆଗ କିଏ ଛୁଇଁବ? ଜ୍ୟୋତି ଛୁଇଁବେ ନା ଜୀବନ ଛୁଇଁବେ? ଯଦି ଦୁଇଙ୍କ ଭିତରୁ ଯିଏ ମାଇକ୍କୁ ଛୁଇଁବ, ତାର ଜୀବନରେ ସିଏ ପୁଣି ଥରେ କ'ଣ କରେଣ୍ଟର ସକ୍ ଖାଇବ କି? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ସେ ଝିଅ ଏମିତି ଜୀବନ ଆଉ ଜ୍ୟୋତିଙ୍କ ସହିତ କ'ଣ ପାଇଁ କରୁଛି? ସେ ଝିଅର ପୂର୍ବରୁ କ'ଣ ଶତ୍ରୁତା ଅଛି କି ଫ୍ରେଣ୍ଡସ୍ ଜୀବନଙ୍କ ସହିତ, ମା ଠାକୁରାଣୀଙ୍କ ପରିବାର ସହିତ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।